ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଗୋଟେ ଛୋଟିଆ କଥାଟେ କହିବାକୁ ଚାହିଁବି। ଯଦି ଆପଣଙ୍କୁ ଜଣେ ବୁଝିପାରୁନି, ଆପଣ କହୁଛନ୍ତି ନାଇଁ ମୁଁ ତୋ ପାଇଁ କିଛି ଖରାପ ଚିନ୍ତା କରିନି, ମୁଁ ତୋତେ କିଛି ମିଛ କହିନି ନାରେ, କି ମୁଁ ଏ କାମ କରିନି କି ସେ କାମ କରିନି, ତୁ ମୋତେ ଭୁଲ ବୁଝିଛୁ, ମୋତେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ସେ କିନ୍ତୁ ଆପଣଙ୍କୁ ବୁଝିପାରୁନି, ଚୁପ୍ ରହିଯାଆନ୍ତୁ। କାରଣ ତାର ବୁଝିବାକୁ ଆପଣଙ୍କର ଔକାତ ନାହିଁ। ସମୟ ତାକୁ ନିଶ୍ଚୟ ଦେଖେଇଦେବ ଆପଣ ଠିକ୍ କି ଭୁଲ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାଶ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ ରାଶିଫଳ ନୁହେଁ, ଆପଣଙ୍କ ପାଇଁ କୁମ୍ଭ ରାଶି ଗୋଟେ ସୁନ୍ଦର ଖୁସିର ଖବର ନେଇ ଆସୁଛି, ଯେଉଁ ଖୁସି ଖବର ପାଇଁ ଆପଣ ବହୁତ ବର୍ଷ ହେଲା ଅପେକ୍ଷା କରିଥିଲେ। ଆଜ୍ଞା ହଁ, 12 ବର୍ଷ ପରେ ଗୁରୁଙ୍କର ରାଶି ପରିବର୍ତ୍ତନ, ମେଷ ରାଶିରୁ ବୃଷ ରାଶିକୁ ମେ 1ରୁ ଆସୁଛନ୍ତି ଏପ୍ରିଲ 2014 2025, ପୁରା 12 ମାସ 13 ମାସ ପାଇଁ ଆସୁଛନ୍ତି, ଗୁରୁଙ୍କ ପରିବର୍ତ୍ତନ ଆସୁଛନ୍ତି। ତାହେଲେ ଗୁରୁ ଆସୁଛନ୍ତି ମାନେ ଆମକୁ ବହୁତ କିଛି ଖୁସି ଦେଇକି ଯିବେ। ଖୁସି ଖବର କାନ ଶୁଣିବାକୁ ଅପେକ୍ଷା କରି କରି ଜୀବନରେ ଖୁସି କ'ଣ କୁମ୍ଭ ରାଶି ଭୁଲି ଯାଇଥିଲେ, କିନ୍ତୁ ଗୁରୁ ଆସୁଛନ୍ତି ମାନେ ବହୁତ କିଛି ଦେବେ। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ପାୱାରଫୁଲ୍ ରାଶି, ତାଙ୍କୁ ବହୁତ କିଛି ଦାୟିତ୍ୱ ଦିଆଯାଇଛି। ଯେମିତିକି ଆମର ଲାଭ ଭାବ ଦିଆଯାଇଛି, ଆମର ରୋଜଗାର ଭାବ ଦିଆଯାଇଛି, ଆମର ଇଚ୍ଛା ପୂର୍ତ୍ତି କଥା ଦିଆଯାଇଛି, ଆମର ଡ୍ରିମ୍ ଫୁଲଫିଲ୍ ପାଇଁ ତାଙ୍କୁ ଶକ୍ତି ଦିଆଯାଇଛି, ଆମର ଧର୍ମ କାହାକୁ ଦେଖା ଦିଆଯାଇଛି, ବହୁତ ଏମିତି ତ ବହୁତ କିଛି ଦିଆଯାଇଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କିଛି ବୁଝିବାକୁ ଚାହିଁବି, କିଛି କ'ଣ କ'ଣ ଗୁରୁ ଦେବେ। ପୁଣି ଗୁରୁ ଆସନ୍ତି ଚତୁର୍ଥ ଭାବ। ଚତୁର୍ଥ ଭାବ କ'ଣ? ଚତୁର୍ଥ ଭାବ ହେଉଛି ଆମ ଜମି ଜମାର, ଚତୁର୍ଥ ଭାବ ହେଉଛି ଇଚ୍ଛା ପୂର୍ତ୍ତିର, ଚତୁର୍ଥ ଭାବ ଡ୍ରିମ୍ର, ଚତୁର୍ଥ ଭାବ ହେଉଛି ଆମର ଲକ୍ଜରିୟସ୍ ଆଇଟମ୍ କିଣିବାର, ସ୍ୱପ୍ନ ପୂରଣ କରିବାର। ପୁଣି ସେଠି ପୁଣି ଗୁରୁ ଆସୁଛନ୍ତି, ତାମାନେ ସୋନେ ପେ ସୁହାଗା। 12 ବର୍ଷ ପରେ ଆସୁଛନ୍ତି ମାନେ ଗୁରୁ ନିଶ୍ଚୟ କିଛି ପୁରା ଭର ଭର କରିକି ଆସିଥିବେ। ଆଉ କମ୍ପ୍ଲିଟଲି ଆପଣଙ୍କୁ କହିବାକୁ ଚାହିଁବି କି ଗୁରୁ ଆସୁଛନ୍ତି ମାନେ ବହୁତ ଆପଣମାନେ ଖୁସି ଯାଆନ୍ତୁ, ଆଖି ଲୁହ ପୋଛି ଦିଅନ୍ତୁ, ଆଖିରୁ ଓଠରୁ ଯେତିକି ଲୋକ ପିଇ ଯାଇଛୁ ପୋଛି ଦିଅନ୍ତୁ। କାରଣ ଏ କଥା କାହିଁକି କହୁଛି, ମୁଁ ପ୍ରାକ୍ଟିକାଲ କଥା କହିଥାଏ ଆପଣଙ୍କୁ। କୁମ୍ଭ ରାଶି ଅନ୍ୟ ପାଇଁ ବହୁତ ଡେଡିକେଟେଡ୍ ହେଇଛନ୍ତି ଆଉ ନିଜର ସେଲ୍ଫ ରେସ୍ପେକ୍ଟର ଧଜିଆ ଉଡ଼େଇଛନ୍ତି। ନିଜ ଦୁଃଖକୁ ନିଜ ଅନ୍ତର ଭିତରେ କୁମ୍ଭ ରାଶି ଚାପିକି ରଖିଛନ୍ତି। ଅନ୍ୟ ପାଇଁ ବହୁତ କିଛି କଲା ପରେ ମାନେ ପ୍ରଶଂସା ତ ପ୍ରଶଂସା, ଖାଲି ନିନ୍ଦା ହିଁ ଶୁଣିଛନ୍ତି ଆଉ ପଲିଟିକ୍ସର ଶିକାର ହେଇଛନ୍ତି। ବାହାର ଲୋକ ଛାଡ଼ନ୍ତୁ, ନିଜ ପରିବାର କୁହନ୍ତୁ, ନିଜ ସାଙ୍ଗ କୁହନ୍ତୁ, ନିଜ ଲଭର କୁହନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି କୁହନ୍ତୁ, ସବୁ ଶିକାର ହେଇଛନ୍ତି। କିନ୍ତୁ ଗୁରୁ ଆସିଛନ୍ତି ମାନେ ପ୍ରଥମ କଥା ଆପଣଙ୍କୁ କହିବାକୁ ଚାହିଁବି, ଫର୍ଷ୍ଟ ୱାର୍ଡ଼, ଗୁରୁ ଆପଣ ଟିକେ ସେଲ୍ଫିସ୍ କରିବେ, ଡରନ୍ତୁନି। ମାନେ ଆପଣ ନିଜକୁ ନିଜେ ଚିହ୍ନି ଦେବେ ଗୁରୁ। କାରଣ ଆମକୁ ଗୁରୁ, ପ୍ରଥମ ଗୁରୁଙ୍କର କାମ କ'ଣ? ଗୁରୁ ଯେ ଆମକୁ ରାସ୍ତା ଦେଖାନ୍ତି, ୱେ ଦେଖାନ୍ତି, ଆମକୁ ଜୀବନର ଚଲାପଥ ଦେଖାନ୍ତି। ଗୁରୁ ନିଶ୍ଚିନ୍ତ ଆପଣ ଦେଖେଇବେ। ଆପଣ ଏଥର ନିଜ ପାଇଁ ନିଜେ ବଞ୍ଚିବାକୁ ଚେଷ୍ଟା କରିବେ କୁମ୍ଭ ରାଶି, ତାହେଲେ ଆପଣ ଜୀବନରେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଯଦି ଆପଣ ସେଇ ଭାବ ରଖିବେ ପୁଣି ହଇରାଣ ହେବେ ଅଟୋମେଟିକଲି। ଆପଣ ମେଣ୍ଟାଲି ନିଶ୍ଚିନ୍ତ ଟିକେ ସେଲ୍ଫ ଲଭ୍ ଆଡ଼କୁ ଗତି କରିବେ। ଗୁରୁ ଆସୁଛନ୍ତି ମାନେ ଆମକୁ ଧାର୍ମିକ ଭାବନାରେ ବହୁତ କିଛି ପରିବର୍ତ୍ତନ କରିବେ। ଯେଉଁମାନେ ନାସ୍ତିକ ଥିଲେ ସେମାନେ ଆସ୍ତିକ ଆଡ଼କୁ ଗତି କରିବେ। ଧର୍ମ ଭାବନା, ଧର୍ମରେ ପଇସା ଖର୍ଚ୍ଚ କରିବା କରିବେ। ଗୁରୁ ଆମକୁ ଯେତିକି ଧର୍ମ ଆମେ କରୁଛୁ, ପୁଣ୍ୟ କରୁଛୁ, ଅନ୍ୟକୁ ସାହାଯ୍ୟ କରୁଛୁ, ତା ପୁଣ୍ୟ ତାର ଫଳ ଆମକୁ ଦେବାକୁ ଗୁରୁ ଆସୁଛନ୍ତି 12 ବର୍ଷ ପରେ। କୁମ୍ଭ ରାଶି ଖାସ୍ ଆପଣମାନଙ୍କ ପାଇଁ କହିବାକୁ ଚାହୁଁଛି, ଗୁରୁ ଚତୁର୍ଥ ଭାବରେ ବସୁଛନ୍ତି। ଆପଣଙ୍କର ବହୁତ ସାରା ଡ୍ରିମ୍ ପୂରଣ ହେବାକୁ ଯାଉଛି। ଭଲ ଗାଡ଼ି ଖଣ୍ଡେ ନେଇପାରନ୍ତି ଆପଣ, ଆପଣଙ୍କ ଫେଭରେଟ୍ ଗାଡ଼ି, ଘର ଫ୍ଲାଟ୍ ନେଇପାରନ୍ତି, ଭଲ ଜମି ଖଣ୍ଡେ କିଣିପାରନ୍ତି, ଭୂମି କିଣିପାରନ୍ତି, ବାହନ କିଣିପାରନ୍ତି, ବହୁତ ଲକ୍ଜରିୟସ୍ ଆଇଟମ୍, ଘର ଇଣ୍ଟେରିୟର ଡିଜାଇନିଂ କରିପାରନ୍ତି। ସେଥିପାଇଁ କିଛି ପଇସା ଖର୍ଚ୍ଚ ହେବ, କିନ୍ତୁ ଗୁରୁ ଆପଣଙ୍କୁ କରାଇବେ। କାରଣ ଆପଣଙ୍କ ଡ୍ରିମ୍ ଚାପିକି ଥିଲେ, ଅନ୍ୟ ପାଇଁ କରୁଥିଲେ, ବର୍ତ୍ତମାନ କିନ୍ତୁ ଆପଣ ନିଜ ପାଇଁ କରିବେ। ଏଇଟା ଟ୍ରୁ। ହଁ, କିନ୍ତୁ ଗୁରୁ ଶତ୍ରୁ ଭାବକୁ ଆସୁଛନ୍ତି, ଶତ୍ରୁ ଘର ଆସୁଛନ୍ତି, ଶତ୍ରୁ ଭାବ ଟିକେ ପଲିଟିକ୍ସରେ ବଞ୍ଚିବେ। ପଇସା ଲେନଦେନ ବେଳେ, କାହାକୁ ଧାର ଉଧାର ଦେଲା ବେଳେ, ଡକ୍ୟୁମେଣ୍ଟ ସାଇନ୍ ବେଳେ, ଏସବୁ ଜିନିଷରେ ହଠାତ୍ କି ବିଶ୍ୱାସ କାହାକୁ କରିବେନି, ସେ ଯେତେ ନିଜ ଲୋକ ହେଇଥାଉ। ଆପଣ ସମସ୍ତଙ୍କୁ କହି ରଖୁଛି, କାରଣ ପଲିଟିକ୍ସ ଶିକାର କରିବେ। ଶତ୍ରୁ ଘରେ ଅଛନ୍ତି ଗୁରୁ, ନିଶ୍ଚୟ ରଙ୍ଗଟେ ଦେଖିବ ଶତ୍ରୁ। ମିତ୍ରତା ଯାହା ସହିତ କରିବେ ଭାବିଚିନ୍ତି କରିବେ, କାରଣ ଏମିତି ମିତ୍ରତା ପାଇଁ ଆପଣ ଲାଇଫ୍ରେ ବହୁତ କଷ୍ଟ ପାଇଲେଣି। ଏବେ ମୁଁ କଷ୍ଟ ପାଇବାକୁ ଚାହୁଁନି, ଆପଣ କଷ୍ଟ ପାଆନ୍ତୁ। ମୁଁ ପ୍ରାକ୍ଟିକାଲ ୱେରେ ଆପଣ ବୁଝେଇ ଦେଉଛି, ଆଉ କଷ୍ଟ ପାଆନ୍ତୁ ନାହିଁ, ନିଜକୁ ନିଜେ ଚିହ୍ନି ଯାଆନ୍ତୁ। ଗୁରୁ ଆମ ଭିତରେ ଥିବା ଆଇଡ଼ିଆଜକୁ ବାହାରକୁ ଆଣିବେ, ଆପଣଙ୍କର ଜ୍ଞାନର ବୃଦ୍ଧି କରିବେ, ଆପଣଙ୍କର ଭିତରେ ଥିବା କୌଣସି ପ୍ରତିଭାକୁ ସେ ପୁଣି ଧୀରେ ଧୀରେ ଆଗକୁ ନେବେ। ଆପଣ ଲେଖାରେ କୁହନ୍ତୁ, ଜ୍ଞାନରେ କୁହନ୍ତୁ, ପାଠପଢ଼ାରେ କୁହନ୍ତୁ, କୌଶଳରେ କୁହନ୍ତୁ, ବୁଦ୍ଧିରେ କୁହନ୍ତୁ, ସାହିତ୍ୟରେ କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, ଯାହା ବି ଆପଣଙ୍କ ପ୍ରତିଭା ଅଛି, ଗୁରୁ ତାକୁ ଆହୁରି ଉଜାଗର କରିବେ ଆଉ ଲୋକ ସାମ୍ନାକୁ, ପବ୍ଲିକ ସାମ୍ନାକୁ ସେ ଆସିବ ଏବଂ ଆପଣଙ୍କ ପ୍ରତିଭାକୁ ସାରା ଦୁନିଆ ସଲାମ କରିବ। ଯାହା ଆପଣ ଅପେକ୍ଷା କରିଥିଲେ, ଆପଣଙ୍କ ଡ୍ରିମ୍ ପୂରଣ ହେବାକୁ ଯାଉଛି। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ନେଇ ଟିକେ ଯତ୍ନବାନ ରହିବା ଦରକାର। ଜଷ୍ଟ ସିମ୍ପଲ୍ କିଛି ସ୍ୱାସ୍ଥ୍ୟ, କାରଣ ଚତୁର୍ଭାଗ ଶତ୍ରୁଘ୍ନ ମାଆଙ୍କ ଅଛନ୍ତି। ଆପଣ ସନ୍ତାନ ପାଇଁ ପ୍ଲାନିଂ କରୁଥିଲେ, ସନ୍ତାନ ହେଉଥିଲା, ବଟ୍ ଗୁରୁଙ୍କର ଏଇ ଚଳନ ସନ୍ତାନର ସୁଖ ମଧ୍ୟ ଆପଣଙ୍କୁ ଦେଇପାରେ। ନିଜର ଘର ଖଣ୍ଡ ନଥିଲା, ନିଜର ବାହନ ଖଣ୍ଡେ କିଣିବାକୁ ଇଚ୍ଛା ଥିଲା, ଆପଣ ଗୁରୁ ମଧ୍ୟ କରିବେ। ଆପଣଙ୍କୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ଖାଲି ବସିଲେ ହେବନି। ଗୁରୁ ଚତୁର୍ଥ ଘରେ ଆମକୁ ସମସ୍ତଙ୍କୁ ବହୁତ କିଛି ଦେବେ, କିନ୍ତୁ ତାଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ଗୁରୁଙ୍କର ପ୍ରଥମ ଦୃଷ୍ଟି ଦେଖନ୍ତୁ, ଲେଖିଛି ଅଷ୍ଟମ ଘରକୁ। ଅଷ୍ଟମ ଘରର ଜାତକର ଠିକ୍ ନୁହେଁ, ଫିର୍ ବି ଗୁରୁଙ୍କ ଦୃଷ୍ଟି ପଡ଼ୁଛି ମାନେ ଆମକୁ ଟିକେ ରୋଗ ଋଣ ବା ରୋଗ ହୋଇଯାଇପାରେ, କିଛିଟା ଦେହ ଖରାପ ହେଇଯାଇପାରେ, ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ସାମାନ୍ୟ କିଛି ପ୍ରୋବ୍ଲେମ୍ କରିପାରେ। କିନ୍ତୁ ଆପଣଙ୍କର ଜୀବନରେ ଚାଲାକ ମଧ୍ୟ ଏ ଅଷ୍ଟମ ଘର ଦେଖାଯାଏ। ଆପଣଙ୍କର ବୁଦ୍ଧି ମଧ୍ୟ ଡେଭଲପମେଣ୍ଟ କରିବେ ଗୁରୁ। ଅନ୍ତର୍ନିହିତ ଗୁଣକୁ ଗୁରୁ ଡେଭଲପମେଣ୍ଟ କରାଇବେ। ଦିମାଗ କା ବତ୍ତି ଖୋଲ ଦେବେ ଗୁରୁ, ଦିମାଗର ବତ୍ତି ଗୁରୁ ଖୋଲିଦେବେ ଆଉ ଆପଣ ବହୁତ ଚାଲାକ ହେଇ ନିଜକୁ ନିଜେ ଚିହ୍ନି ପାରିବେ। ଗୁରୁଙ୍କର ଦୃଷ୍ଟି ଦଶମ ଘରକୁ। ଆପଣଙ୍କ କର୍ମକ୍ଷେତ୍ରରେ, ୱାର୍କ ପ୍ଲେସ୍ରେ ଆପଣ ଯେତେ ବହୁତ ଆଗକୁ ଯିବେ, ରୋଜଗାରକ୍ଷମ ହେବେ, ଆପଣ ରୋଜଗାର କରିକି ପଇସା ବଢ଼ିଆ କମେଇବେ। କାରଣ ଲାଭ ଭାବରେ ଅଛନ୍ତି ଗୁରୁ, ଲାଭ ଭାବରେ ଯେମିତି କହିଛି ରୋଜଗାରକ୍ଷମ ଏବଂ ଲାଭ ମଧ୍ୟ। ଆପଣଙ୍କର ରୋଜଗାର ଆପଣଙ୍କୁ ନିଜେ ନିଜେ ପରିଶ୍ରମ କରିବେ ଆଉ ନିଜ ନିଜର ଗାଡ଼ିକି ଦୌଡ଼େଇବେ, ଲୋକ ଦେଖିକି ଚମକି ପଡ଼ିବେ, ସାମ୍ନା ବାଲା ଆଶ୍ଚର୍ଯ୍ୟ ହୋଇଯିବ କ'ଣ ହେଲା ତା ସହିତ। ମୁଁ ଏଟା ଆପଣଙ୍କୁ ଓପନଲି କହିଦେଉଛି, ଆପଣ ରୋଜଗାର ଭାବ ବଢ଼ିଯିବ, ଆପଣ ବହୁତ କିଛି ଇନକମ୍ କରିବେ ପଇସାରେ। ଆପଣ ନିଜକୁ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ବାରମ୍ବାର କହୁଛି, ଘରେ ଶୋଇଲେ ଆଜ୍ଞା ଆପଣ କିଏ ଦେବେ? ନିଜକୁ ପରିଶ୍ରମ କରି ଆପଣ ଗୁରୁ ଦୌଡ଼େଇବେ ଘୋଡ଼ା ଭଳିଆ, ଆପଣ କିନ୍ତୁ ରେଡ଼ି ହେଇଯାଆନ୍ତୁ, ଏନର୍ଜେଟିକ୍ ଆପଣ ବନେଇବେ, ଆପଣ ନିଜେ ଦୌଡ଼ିବାକୁ ରେଡ଼ି ହେଇଯାଆନ୍ତୁ। 12 ବର୍ଷ ପରେ ଗୁରୁ ଆସୁଛନ୍ତି, ଆପଣଙ୍କ ପ୍ରତ୍ୟେକ ଡ୍ରିମ୍କୁ ପୂରଣ କରିବେ। ଚାକିରି ନଥିଲା, ଚାକିରି ମଧ୍ୟ ମିଳିଯାଇପାରେ। ଇଚ୍ଛା ଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତା ବି ମିଳିଯାଇପାରେ। ପ୍ରାଇଭେଟ୍ ସେକ୍ଟର ଜବ୍ ହେଇପାରେ, ଫରେନ୍ କମ୍ପାନୀ ସହିତ ଟାଇପ୍ ଥିବା କମ୍ପାନୀ ଜବ୍ ହେଇପାରେ। ଆପଣଙ୍କର ଗୁରୁଙ୍କର ଦୃଷ୍ଟି ମଧ୍ୟ ବାରମ ଘରକୁ ପଡ଼ୁଛି। ବାରମ ଘର ହେଉଛି ଟିକେ ଲସ୍ର, ମେଡ଼ିକାଲର। କିଛି ମେଡ଼ିକାଲ ଆପଣଙ୍କ ଖର୍ଚ୍ଚ ହେଇପାରେ କିମ୍ବା ଆପଣଙ୍କ ଟେନସନ୍ ଆସିବ କି ମୋ ଦେହ ବହୁତ ଖରାପ ହେଲା କି, ମୋ ଲିଭର ଖରାପ ହେଲା କି, ମୋ କିଡ଼ନୀ ଫେଲ୍ ହେଲା କି, ଏସବୁ ଚିନ୍ତାଟି ଆପଣଙ୍କୁ ଗ୍ରାସ କରିବ। ବାରମ ଘର ଅଛି, କିନ୍ତୁ ବାରମ ଘର ମଧ୍ୟ ହେଉଛି ଆପଣଙ୍କର ବିଦେଶର, ବିଦେଶ ଗତିବିଧିର। ଆପଣ ଫରେନ୍ ଟୁର୍ କରିପାରନ୍ତି। କୌଣସି ଭିସା ପାଇଁ ପ୍ରୋବ୍ଲେମ୍ ଥିଲା, ପାସପୋର୍ଟ ପାଇଁ ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ କ୍ଲିୟର ହେଇଯିବ। ୟା ତ ଆପଣ ଫରେନ୍ରୁ କିଛି ପଇସା ଇନକମ୍ ଯଦି କରୁଛନ୍ତି ଆସିପାରେ, ୟା ତ ଆପଣ ଫରେନ୍ ସହିତ କୌଣସି ଡିଲ୍ କରିପାରନ୍ତି, ଫରେନ୍ କମ୍ପାନୀ ଆପଣଙ୍କର ଜବ୍ ହେଇଯାଇପାରେ, ୟା ଫରେନ୍ ଆପଣ ଟ୍ରାଭେଲିଂ କରିପାରନ୍ତି, ୟା ବୁଲି ଯାଇପାରନ୍ତି ଆପଣ ଫରେନ୍, ତା ମଧ୍ୟ ଦେଖାଯାଉଛି। ଗୁରୁ ଆପଣଙ୍କର ମୁଁ କହିଲି ଯେମିତି ବହୁତ ଡ୍ରିମ୍ ପୂରଣ କରିବେ। ମୁଁ ଯଦି ଭିଡ଼ିଓ ରାତି ସାରା କହିବି ତା ବି ସରିବ ନାହିଁ, ଆପଣଙ୍କୁ ସର୍ଟ ସର୍ଟ କହିଦେଉଛି। କିନ୍ତୁ ଯେତିକି ଇନକମ୍ କରିବେ ତାଠାରୁ ଗୁରୁ ମୋତେ ଖର୍ଚ୍ଚ କରିବେ। ବାରମ ଦୃଷ୍ଟି ଅଛି ନା, ବାରମ ଘର ଖର୍ଚ୍ଚ ଦୃଷ୍ଟି, ତ ଖର୍ଚ୍ଚ ହେବ। ଟିକେ ନିଜକୁ କଣ୍ଟ୍ରୋଲ କରିବା ଶିଖିବେ। ବହୁତ ଜିନିଷ କିଣିବାକୁ ଇଚ୍ଛା ହେବ, ଲକ୍ଜରିୟସ୍ ଆଇଟମ୍ରେ ଖର୍ଚ୍ଚ କରିବାକୁ ଇଚ୍ଛା ହେବ, କିନ୍ତୁ କଣ୍ଟ୍ରୋଲ ନିଜକୁ କରିବେ। ଏଇଟା ଆପଣଙ୍କ ପାଇଁ ପ୍ରଥମ କଥା। ବାକି ଗୁରୁ ଆପଣଙ୍କ ଜୀବନରେ ଏତେ କିଛି ପରିବର୍ତ୍ତନ ଆଣୁଛନ୍ତି ଯାହା ମୋ ପାଇଁ କହିବା ମଧ୍ୟ ସମ୍ଭବ ନୁହେଁ। ଆପଣ ଖୁସି ହେଇଯାଆନ୍ତୁ, ଆନନ୍ଦରେ ରୁହନ୍ତୁ। କିନ୍ତୁ ଆଉ କିଛି ଟିପ୍ସ ଦେବେ ଗୁରୁଙ୍କ ଆହୁରି ବଳବାନ କରିବା ପାଇଁ। କୁମ୍ଭ ରାଶି, ଆପଣ ଗୁରୁବାର ଦିନ ଯଦି ଘରେ ଗଙ୍ଗା ଜଳ ଅଛି, ଗୁରୁଙ୍କର ପବିତ୍ର ଦୃଷ୍ଟି ପଡ଼ୁଛି, ତେଣୁ ଘରେ ଗୁରୁବାର ଦିନ ଗଙ୍ଗା ଜଳ ଟିକେ ଛିଞ୍ଚନ୍ତୁ। ସୋମବାର ଦିନ ଆପଣ ଅଫିସ୍ ହେଉ, ଆପଣଙ୍କର ୱାର୍କ ପ୍ଲେସ୍ ହେଉ, ଆପଣ ଗାଧୋଇଲା ବେଳେ ଟିକେ ପକେଇକି ଗାଧାନ୍ତୁ, ଟିକେ ପାଇ ଦିଅନ୍ତୁ। ଗାଧୋଇ ସାରିଲା ପରେ ଗଙ୍ଗା ଜଳ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ତା ସହିତ ଆହୁରି ଗୁରୁଙ୍କ ଇମ୍ପାକ୍ଟ ପକାଇ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ କୌଣସି ଶ୍ରୀକୃଷ୍ଣ ମନ୍ଦିରରେ କଦଳୀ ଭୋଗ ଆଉ ଲହୁଣୀ ଅର୍ପଣ କରନ୍ତୁ, ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ଆସିବ। ଗୁରୁବାର ଦିନ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ହଳଦୀ କଲରର କୌଣସି ବସ୍ତ୍ର ଦାନ କରନ୍ତୁ, ତାଙ୍କୁ ପିନ୍ଧିବାକୁ ଦିଅନ୍ତୁ, ବହୁତ ବଢ଼ିଆ ଆସିବ। ଯଦି ପାରୁଛନ୍ତି ଗୁରୁବାର ଦିନ ଆପଣ ହଳଦିଆ ଖାଦ୍ୟ ମଧ୍ୟ ଖାଆନ୍ତୁ, ଯେମିତିକି ଖେଚୁଡ଼ି ଖାଆନ୍ତୁ, ବହୁତ ବଢ଼ିଆ ଆସିବ। ପରୀକ୍ଷା କରି ଦେଖନ୍ତୁ। କୁମ୍ଭ ରାଶି, ଆପଣଙ୍କର ଦୁଃଖ ସମୟଟି ସରି ଆସୁଛି, ହେଇଯାଆନ୍ତୁ ଖୁସି। କାହିଁକି ନା କୁମ୍ଭ ରାଶି ପାଇଁ ଗୁରୁଙ୍କର ଏ ପରିବର୍ତ୍ତନ ବହୁତ କିଛି ଆଣୁଛି, ବହୁତ କିଛି ଆଣୁଛି, ଯାହାକି ଭିଡ଼ିଓରେ କହିବା ସମ୍ଭବ ନୁହଁ। ବାସ୍ ଆପଣଙ୍କ ମୁହଁରେ ଗୋଟେ ହାପିନେସ୍, ଗୋଟେ ଖୁସି ଦରକାର, କାରଣ ଆପଣ ବହୁତ କଷ୍ଟ ସହିଲେଣି, ଏ ସମୟ ଆସୁଛି। ଦେଖନ୍ତୁ, କିନ୍ତୁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି। ସମସ୍ତେ କହିବେ ଯେ ମୋ କାହିଁ ସେ ମୋର ହେଲାନି। କୋଟି କୋଟି ଲୋକଙ୍କର କୁମ୍ଭ ରାଶି, ସମସ୍ତେ ଜାତକର ସ୍ଥିତି ଅଲଗା, ଲଗ୍ନ ଅଲଗା।
ଯଦି ଆପଣଙ୍କର ଗୁରୁଙ୍କ ସହିତ କିଛି ଦଶା ଚାଲିଥାଏ, ମହାଦଶା କି ଅନ୍ତର୍ଦଶା ଚାଲିଥାଏ, ତାହେଲେ ଇମ୍ପାକ୍ଟ କମ୍ ପଡ଼ିପାରେ, ପଡ଼ିବ ମଷ୍ଟ, ବଟ୍ କମ୍ ପଡ଼ିପାରିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଗୁରୁଙ୍କର ଏଇ ରାଶି ପରିବର୍ତ୍ତନ ଆହୁରି କିଛି ପରିବର୍ତ୍ତନ ପାଇଁ ଆଉ ଡେଭଲପମେଣ୍ଟ ପାଇଁ, ଜାତକ କୌଣସି ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ୟା ତ ମୋ ପାଖରେ ଚେକ୍ କରିନିଅନ୍ତୁ। ମୋ ପାଖରେ ଜାତକ ଚେକ୍ କଲେ ନମ୍ବର 7008692961, 7008692961, ଏଇ ନମ୍ବର ଆପଣ ମୋତେ କଲ୍ କରିପାରିବେ। ବଟ୍ ସେ ପେଡ୍ ସର୍ଭିସ୍, କିଛି ପାଉଣା ମଧ୍ୟ ଦେବାକୁ ପଡ଼ିବ। ୟା ତ କୌଣସି ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସେ ଯାହା ବତେଇବେ ସେ ଅନୁସାରେ ରେମିଡ଼ିଜ୍ କରିବେ। ଭକ୍ତି ସହ କରନ୍ତୁ। ଗୁରୁଙ୍କର ରାଶି ପରିବର୍ତ୍ତନ ଗୋଟେ ବର୍ଷ ପାଇଁ ଆପଣଙ୍କୁ ରଙ୍କରୁ ରାଜା କରିବାକୁ ଯାଉଛି, ଆପଣଙ୍କ ସବୁ ଡ୍ରିମ୍ ପୂରଣ ହେବାକୁ ଯାଉଛି। ଆପଣ ଏଥର ଦୁନିଆକୁ ଚ୍ୟାଲେଞ୍ଜ କରିବାକୁ ଯାଉଛନ୍ତି। ଆଖି ଲୁହକୁ ପୋଛି ଦିଅନ୍ତୁ, ନିଜେ ହସନ୍ତୁ ଆଉ ବିନ୍ଦାସ ବଞ୍ଚନ୍ତୁ। ଗୁରୁଦେବ ମଙ୍ଗଳ କରନ୍ତୁ, ଚୈତନ୍ୟ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମ ନମ ଜୟ କାମାକ୍ଷାୟ ନମ ନମ।